ବିଜୁ ଜନତା ଦଳ ଏହି ଷ୍ଟାରମାନଙ୍କୁ ନବୀନ ନିବାସ ଡାକିଛି ଏବଂ ସବୁଠୁ ବଡ଼ ଆକର୍ଷଣ ଥିଲେ ବାବୁସାନ ମହାନ୍ତି ଆଉ ଅମ୍ଳାନ। ଦୁଇ ଜଣ ନବୀନ ନିବାସ ଆସିଥିଲେ, ଆଲୋଚନା ମଧ୍ୟ କରିଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ, ଭିକେ ପାଣ୍ଡିଆନଙ୍କ ସହିତ ଆଲୋଚନା କରିଛନ୍ତି। ଆଗାମୀ ଦିନରେ କିଭଳି ପ୍ରଚାର କରିବେ ଏବଂ କ'ଣ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ, ଦଳର ରଣନୀତି କ'ଣ ରହିଛି, ପ୍ରଚାର ଏଜେଣ୍ଡା କ'ଣ ରହିବ, ଏ ତମାମ ସଂକ୍ରାନ୍ତରେ ଲୋକଙ୍କ ପାଖକୁ ଯିବେ। ଏଇମାନେ ହିଁ ପ୍ରଚାର ମୁଖ୍ୟ ସାଜିବେ। ଯେତେବେଳେ ଆପଣ ଜାଣିଥିବେ ସିଦ୍ଧାନ୍ତ, ଅନୁଭବ, ଆକାଶ, ଅରିନ୍ଦମ ଭଳି ଆଗ ଧାଡ଼ିର ଷ୍ଟାର ଯେତେବେଳେ ବିଜେଡ଼ିକୁ ବାଏ ବାଏ କରି ଚାଲି ଯାଇଛନ୍ତି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଅଭିନେତାଙ୍କୁ ବିଜେଡ଼ି ଖୋଜୁଛି ଏବଂ ଯେଉଁମାନେ ପ୍ରଚାର ମଙ୍ଗ ଧରିବେ। ଏବଂ ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ଷ୍ଟାର ଯାଉଛନ୍ତି ଆଉ ଷ୍ଟାର ଆସୁଛନ୍ତି। 24ରେ ଷ୍ଟାରଙ୍କର ଚମକ କିଭଳି ଭାବରେ ରହିବ, ଯାହାକୁ ନେଇ ଆମେ ଅନେକ ଆଲୋଚନା କରୁଛେ ଯେ ଷ୍ଟାର ଯାଉଛନ୍ତି, କିଛି ଷ୍ଟାର ମଧ୍ୟ ବିଜୁ ଜନତା ଦଳରୁ ଯେଉଁ କଥା କହୁଥିଲି ଚାଲି ଯାଇଛନ୍ତି ଏବଂ ବାଏ ବାଏ କରିଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇସାରିଛନ୍ତି। ଆଉ କିଛି ନୂଆ ଷ୍ଟାର ଆଜି ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ଯାହାକୁ ନେଇ ବିଜେଡ଼ି ଏକ ସ୍ୱତନ୍ତ୍ର ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ପ୍ରକୃତରେ ଷ୍ଟାରଙ୍କର ଚମକ 24 ନିର୍ବାଚନରେ ଦେଖିବା ପାଇଁ ମିଳିବ। ଷ୍ଟାର ଯାଉଛନ୍ତି, ଷ୍ଟାର ଆସୁଛନ୍ତି। 24ରେ ଷ୍ଟାରଙ୍କର ଚମକ ଆପଣ ଦେଖିବେ। ଅନୁଭବ ମହାନ୍ତି ବିଜୁ ଜନତା ଦଳର ବଡ଼ ଚେହେରା, ଅରିନ୍ଦମ, ଆକାଶ ଏବଂ ସିଦ୍ଧାନ୍ତ ମହାପାତ୍ର ଯେଉଁମାନେ ବିଜେଡ଼ିକୁ ଛାଡ଼ିଛନ୍ତି, ବାଏ ବାଏ କରିଛନ୍ତି, ଅନ୍ୟ ଦଳରେ ସାମିଲ ହୋଇଛନ୍ତି। ଆପଣ ଜାଣିଥିବେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ହାଇ ପ୍ରୋଫାଇଲ୍ ସିଟ୍ରେ ସାଂସଦ ଥିଲେ 2014 ଏବଂ 2019ରେ ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ଥିଲେ, ସାଂସଦ ହୋଇଥିଲେ, ରାଜ୍ୟସଭା ସାଂସଦ ଥିଲେ, କିନ୍ତୁ ତାଙ୍କର ବିଜେଡ଼ି ସହିତ ଦୂରତା ବଢ଼ିଥିଲା ଆଉ ବିଜେଡ଼ି ମଧ୍ୟ ଛାଡ଼ି ସାରିଛନ୍ତି। ଏବଂ ପରବର୍ତ୍ତୀ ଚେହେରା ଆପଣଙ୍କ ସାମ୍ନାରେ ଅରିନ୍ଦମ ରାୟ, ଆପଣ ଜାଣିଥିବେ କଟକର ଚେହେରା, ସୁପରଷ୍ଟାର। ଇଏ ମଧ୍ୟ ବିଜେଡ଼ିକୁ ଆସିଥିଲେ, ଅନେକ ଆଶା ନେଇ ଆସିଥିଲେ, କିନ୍ତୁ ବିଜେଡ଼ିରେ ତାଙ୍କୁ କୌଣସି ସୁଯୋଗ ମିଳିନଥିବା କଥା କହିଛନ୍ତି ଆଉ ବିଜେଡ଼ି ମଧ୍ୟ ଛାଡ଼ିଛନ୍ତି। ଅରିନ୍ଦମ ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି ଏବଂ ଚର୍ଚ୍ଚା ହେଉଛି ଅନୁଭବ ଏବଂ ଅରିନ୍ଦମକୁ ଭାରତୀୟ ଜନତା ପାର୍ଟି ସାଲେପୁର ବାରବାଟୀ ପାଇଁ ପ୍ରାର୍ଥୀ କରିପାରେ, ଏ କଥା ଦଳ ମଧ୍ୟ ଚିନ୍ତା ମଧ୍ୟ କରୁଛି। ଏବଂ ପରବର୍ତ୍ତୀ ଚେହେରା ଆପଣ ଜାଣିଥିବେ ଆକାଶ ଦାସ ନାୟକ। ଆକାଶ ଦାସ ନାୟକ ଆପଣ ଜାଣିଥିବେ ଯେ ଦଳ ଛାଡ଼ିଛନ୍ତି ବିଜୁ ଜନତା ଦଳ, ଯେତେବେଳେ ବିଜେଡ଼ିରେ ସାମିଲ ହୋଇଥିଲେ କୋରେଇରେ ତାଙ୍କୁ ଦଳ ସୁଯୋଗ ଦେଇଥିଲା ଏବଂ କୋରେଇରୁ ମଧ୍ୟ ସେ ବିଧାୟକ ହିସାବରେ 2014ରେ ମଧ୍ୟ ବିଧାୟକ ହେଇଥିଲେ। ତାପରେ 2019ରେ ତାଙ୍କୁ ଟିକେଟ୍ ମିଳିନଥିଲା, ତାପରେ ସେ 2024 ପାଇଁ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ଯେତେବେଳେ ଟିକେଟ୍ ମିଳିନି ଭାରତୀୟ ଜନତା ପାର୍ଟି ଶିବିରରେ ବର୍ତ୍ତମାନ ଅଛନ୍ତି ଆଉ କୋରେଇର ଟିକେଟ୍ ମଧ୍ୟ ନେଇସାରିଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଟିକେଟ୍ ଦିଆଯାଇଛି। ଆଉ ଜଣେ ଚେହେରା ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ଅଲିଉଡ଼ର ସୁପରଷ୍ଟାର, ବର୍ଷ ବର୍ଷ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହାଙ୍କର ପ୍ରଭାବ ପତିଆରା ରହି ଆସିଛି ଏବଂ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ଦିଗପହଣ୍ଡିରେ ଭାରତୀୟ ଜନତା ପାର୍ଟିର ଟିକେଟ୍ ନେଇଛନ୍ତି ବିଧାୟକ ହିସାବରେ ଲଢ଼ିବା ପାଇଁ। ଏଇ ଚାରି ପ୍ରମୁଖ ଚେହେରା ଯେଉଁମାନେ ବିଜେଡ଼ି ଛାଡ଼ିଛନ୍ତି। ଏବଂ ପରବର୍ତ୍ତୀ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ନବୀନ ନିବାସରେ ଆଜି କେଉଁ କେଉଁ ଷ୍ଟାରମାନେ ଆସିଥିଲେ, କ'ଣ ଆଲୋଚନା କଲେ, ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହେବେ ନା ଦଳର 24ର ପ୍ରଚାର ମଙ୍ଗ ଧରିବେ, ସେ ନେଇ କ'ଣ ଆଲୋଚନା କରାଯାଇଥିଲା, କେଉଁ କେଉଁ ଷ୍ଟାର ଆସିଥିଲେ, ସେ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଏବଂ ଆପଣ ଜାଣିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ ଏବଂ ତାପରେ ଅନୁଭବ ପରେ ଏଇମାନେ ହିଁ ଅଭିନେତାକୁ ଆଗଧାଡ଼ିର ଅଭିନେତା ଯେଉଁମାନେ ପ୍ରଭାବ ପତିଆରା ରଖି ଆସିଛନ୍ତି ଅଲିଉଡ଼ରେ। ପ୍ରଥମ ଷ୍ଟାର ଆପଣ ଜାଣିଥିବେ ବାବୁସାନ ମହାନ୍ତି ଏବଂ ଅନେକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। 2019ରେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିଥିଲା, ଆମେ ତାଙ୍କୁ ଦେଖିଛୁ, କିନ୍ତୁ ଆଜି ସେ ନବୀନ ନିବାସ ଆସିଛନ୍ତି ଏବଂ କହିଛନ୍ତି ଯେ ଆଲୋଚନା ହେଇଛି ଯେ ଆଗାମୀ ଦିନରେ କିଛି ଦାୟିତ୍ୱ ମିଳିପାରେ ବୋଲି ଯେଉଁ କଥା ଇସାରା ଦେଇଛନ୍ତି। ତେଣୁ ବାବୁସାନ ମହାନ୍ତି 2024ରେ ବିଜୁ ଜନତା ଦଳ ପାଇଁ ନିର୍ବାଚନ ପ୍ରଚାର କରିପାରନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ବାବୁସାନ ମହାନ୍ତି ଆପଣ ଜାଣିଥିବେ ଜଣେ ଜଣାଶୁଣା ଅଭିନେତା। ଏବଂ ପରବର୍ତ୍ତୀ ଚେହେରା ଏବଂ ପରବର୍ତ୍ତୀ ଅଲିଉଡ଼ର ପ୍ରମୁଖ ଚେହେରା ଆପଣ ଜାଣିଥିବେ ଯେ ମିହିର ଦାସଙ୍କ ପୁଅ ଅମ୍ଳାନ। ଅମ୍ଳାନ ବର୍ତ୍ତମାନ ମଧ୍ୟ ଅନେକ ଫିଲ୍ମରେ ଅଭିନୟ କରୁଛନ୍ତି। ଆଜି ମଧ୍ୟ ନବୀନ ନିବାସ ଆସିଥିଲେ ଏବଂ ଅମ୍ଳାନ ବିଜୁ ଜନତା ଦଳ ପାଇଁ ଆଗାମୀ ଦିନରେ ପ୍ରଚାର କରିବେ ବୋଲି ମଧ୍ୟ ଏକଥା ଚର୍ଚ୍ଚା ହେଉଛି ଏବଂ ଆଜି ମଧ୍ୟ ତାଙ୍କ ସହିତ ଆଲୋଚନା କରାଯାଇଛି ଦଳ ତରଫରୁ। ଆଉ ଜଣେ ଚେହେରା ଆପଣ ଜାଣିଥିବେ ଏବଂ ଦେବାଶିଷ, ଇଏ ମଧ୍ୟ ଆଜି ନବୀନ ନିବାସ ଆସିଥିଲେ, ଆଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି, ପ୍ରଚାର କରିବେ। ଆଉ ଜଣେ ଆପଣ ଅଭିନେତା ଦେଖୁଛନ୍ତି ସ୍ୱରାଜ ବାରିକ ଏବଂ ନବାଗତ ଅଲିଉଡ଼ରେ ଇଏ ମଧ୍ୟ।
ତାଙ୍କର ଅନେକ ଫିଲ୍ମ ରହିଛି, ଆପଣ ଦେଖିଥିବେ। ଏବଂ ଇଏ ମଧ୍ୟ ପ୍ରଚାର ମଇଦାନକୁ ଆସିବେ, ବିଜୁ ଜନତା ଦଳ ତରଫରୁ ପ୍ରଚାର କରିବେ, କରିପାରନ୍ତି। ଆଜି ନବୀନ ନିବାସ ଆସିଥିଲେ ଏବଂ ଭୂମିକା ଅଭିନେତ୍ରୀ ଏବଂ ଇଏ ମଧ୍ୟ ଆସିଥିଲେ ନବୀନ ନିବାସ, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ପରବର୍ତ୍ତୀ ଚେହେରା ଆପଣ ଦେଖୁଥିବେ ସୁପ୍ରିୟା ଏବଂ ନବୀନ ନିବାସ ଆସିଥିଲେ, ଆଲୋଚନା ହେଇଛି। ଏବଂ ଯେଉଁମାନେ 2024ର ପ୍ରଚାର ମଙ୍ଗ ଧରିବେ ବିଜୁ ଜନତା ଦଳ ପାଇଁ, ତା ସହିତ ଅନେକ ୟୁଟ୍ୟୁବର କଥା କୁହନ୍ତୁ, ସିରିଏଲ ଅଭିନେତା ଅଭିନେତ୍ରୀ, ଗୀତକାର ମଧ୍ୟ ନବୀନ ନିବାସ ଆସିଥିଲେ ଏବଂ ଆଲୋଚନା ମଧ୍ୟ କରିଛନ୍ତି ଦଳର ନେତାଙ୍କ ସହିତ।